ଆମେ ତ ଖଟି ଖାଉ, ସେଥିରେ ଖୁସି ଥାଉ। ସଭିଏଁ ବାଣ୍ଟି ରେ ଆମ ପେଟ ପୁରେ ନା। ଏ ଚିକିଣା ଚିକିଣା ରେ ଚିକିଣା ଏ।
ଦେଖନ୍ତୁ, ଆପଣ ଯଦି ଏମିତିକା ଭିଡ଼ିଓ ଏଡ଼ିଟିଂ କରି ଆପଣ ୟୁଟ୍ୟୁବରେ ଏବଂ ଇନଷ୍ଟାଗ୍ରାମରେ ଛାଡ଼ନ୍ତି, ତାହେଲେ ଆପଣଙ୍କ ରିଲ୍ସଟି ବହୁତ ଜଲ୍ଦି ଭାଇରାଲ୍ ହେବ। ଯଦି ଆପଣମାନେ ଏମିତିକା ଭିଡ଼ିଓଟି ନିଜ ମୋବାଇଲରେ ତିଆରି କରିବା ପାଇଁ ଚାହାନ୍ତି, ତାହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ। ପ୍ରଥମେ କ'ଣ କରିବେ? କ୍ୟାପକଟ୍ ଆପ୍ଲିକେସନ୍ ଓପନ୍ କରିବେ। କ୍ୟାପକଟ୍ ଆପ୍ଲିକେସନ୍ ଓପନ୍ କରିବା ପୂର୍ବରୁ ଆପଣମାନେ VPN ପ୍ରଥମେ କନେକ୍ଟ କରିନିଅନ୍ତୁ। VPN କାହିଁକି କନେକ୍ଟ କରିବେ, ମୁଁ ଆପଣମାନଙ୍କୁ ଆଗକୁ କହିବି। ଆଉ ଯଦି ଆପଣମାନେ ଏଇ ଆପ୍ଲିକେସନ୍ଟି ଆପଣଙ୍କ ପାଖରେ ନଥାଏ, କ୍ୟାପକଟ୍ ଆପ୍ଲିକେସନ୍ଟି APK ମୋଡ଼୍, ଆପଣମାନେ କ'ଣ କରିବେ? ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରୁ ଏକୁ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ତା ପ୍ରଥମେ ଆପଣ କ'ଣ କରିବେ? ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବେ। ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଏଠି ପ୍ରଥମେ ଆପଣ ଯେଉଁ ଭିଡ଼ିଓଟିକୁ ଏଡ଼ିଟ୍ କରିବା ପାଇଁ ଚାହୁଁଥିବେ, ସେଇ ଭିଡ଼ିଓଟିକୁ ପ୍ରଥମେ ଏଠି ସିଲେକ୍ଟ କରିନେବେ। ସିଲେକ୍ଟ କରିକି ଏଠି ଏଡ଼୍ ଅପସନ୍ ଉପରେ କ୍ଲିକ୍ କରିବେ। ଏଠି ଆପଣ ଏଡ଼୍ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, କିଛି ସମୟ ଦେଖନ୍ତୁ, ଏଠି ଏଡ଼୍ ହେଇଗଲା ଭିଡ଼ିଓଟା ଆମର। ଏଠି ଏଡ଼୍ ହେଇଗଲା ପରେ ଆମେ ଯେଉଁଠି ୟାର ପ୍ରଥମେ ଆପଣମାନେ ଏଇ ଭିଡ଼ିଓଟିକୁ କ'ଣ କରିବେ ଦେଖିଦିଅନ୍ତୁ। ଆପଣମାନେ ସ୍ପିଡ଼ କରିବେ କି ସ୍ଲୋ ମୋସନ୍ କରିବେ, ଯେଉଁଠି ଯେଉଁଠି କରିବେ ଏକୁ ସେଇଠି କ'ଣ କରିବେ? ସ୍ଲିପ୍ଟ ଉପରେ କ୍ଲିକ୍ କରିବେ। ସ୍ଲିପ୍ଟ ଉପରେ କ୍ଲିକ୍ କରିକି ଏଠି ସ୍ପିଡ଼ ଅପସନ୍ ଉପରେ କ୍ଲିକ୍ କରିବେ। ସ୍ପିଡ଼ ଅପସନ୍ ଉପରେ କ୍ଲିକ୍ କରି ଆପଣମାନେ ଯେତିକି ସ୍ପିଡ଼ କରିବା କଥା ସେତିକି କରିବେ। ଦେଖନ୍ତୁ, ମେନ୍ ଟପିକ୍ ମୁଁ ଆପଣମାନଙ୍କୁ କହୁଛି, ଏଠି ଆପଣ କ'ଣ କରିବେ। ପ୍ରଥମେ ଦେଖନ୍ତୁ, ଏଇଠି ଆପଣ କ'ଣ କରିବେ? ଦେଖନ୍ତୁ, ଇଫେକ୍ଟ ଲେଖା ଅଛି, ଏଇ ଇଫେକ୍ଟ ଉପରେ କ୍ଲିକ୍ କରିବେ। ଏଠି ଇଫେକ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଏଠି ବଡି ଇଫେକ୍ଟ ଉପରେ କ୍ଲିକ୍ କରିବେ। ମଝିଟା ବଡି ଇଫେକ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଏଠି ସବୁ ଆପଣଙ୍କୁ ସବୁ ଇଫେକ୍ଟ ସବୁ ଏଠି ଶୋ କରିବ, ଯଦି ଆପଣ VPN connect କରିଥିବେ। ଯଦି ଆପଣମାନେ VPN connect କରିନଥିବେ, ଏଇଟା ଆପଣଙ୍କୁ ଶୋ କରିବ ନାହିଁ, ନୋ ଇଣ୍ଟରନେଟ୍ କନେକ୍ସନ୍ ଦେଖିବ। ଆପଣଙ୍କ ଇଣ୍ଟରନେଟ୍ ଅନ୍ ଥିଲେ ବି ଆପଣଙ୍କ ଏଠି ନୋ ଇଣ୍ଟରନେଟ୍ କନେକ୍ସନ୍ ଦେଖେଇବ। ଆପଣମାନଙ୍କୁ ଜରୁରୀ, ମେନ୍ ବହୁତ ଜରୁରୀ ହେଲା VPN। VPNକୁ ଆପଣମାନେ ପ୍ରଥମେ ଏଠି କନେକ୍ଟ କରି ରଖିବେ, ତାପରେ ଯାଇକି ଏଇ ଇଫେକ୍ଟ ସବୁ ଆପଣମାନଙ୍କୁ ଦେଖେଇବ। ଦେଖନ୍ତୁ ଏଠି, ତାପରେ ଆପଣ ଏଠିକି ଆସିଲା ପରେ ଏଠି ପ୍ରଥମେ ବଡି ଇଫେକ୍ଟ ଉପରେ କ୍ଲିକ୍ କରିବେ। ସରି, ହଁ, ବଡି ଉପରେ ଏଠି କ୍ଲିକ୍ କରିବେ। ଏଠି ବଡି ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣମାନେ ଯେଉଁ ଇଫେକ୍ଟ ଦେବା ପାଇଁ ଚାହୁଁଥିବେ, ଏଠି ଆପଣ ସେଇ ଇଫେକ୍ଟ ଦେବେ ଆପଣଙ୍କ। ଦେଖନ୍ତୁ, ମୁଁ ମନେକର ଯେଉଁ ଏଠି ଏଇ ଇଫେକ୍ଟଟିକୁ ଏଠି ମାନେ ଆଡ଼୍ କଲି। ଦେଖନ୍ତୁ, ମୁଁ ଏଠି ମ୍ୟୁଜିକ୍କୁ ଅଫ୍ କରିନେଉଛି, କାହିଁକିନା ଏଠି କପିରାଇଟ୍ କ୍ଲେମ୍ ଆସିଯିବ। ଦେଖନ୍ତୁ, ଏଇ ଇଫେକ୍ଟଟିକୁ ମୁଁ ଏଠି ଆଡ଼୍ କରିନେଲି। ଏଇ ଇଫେକ୍ଟକୁ ଏଠି ଆଡ଼୍ କରିସାରିଲା ପରେ ଏଇ ଇଫେକ୍ଟକୁ ଆପଣ ଯେତିକି ବାଟ ରଖିବା କଥା, ଆପଣମାନେ ସେତିକି ବାଟ ଏକୁ ରଖିଲେ। ରଖିସାରିଲା ପରେ ଏଠି ପୁଣି ଆଉ ଗୋଟେ ଇଫେକ୍ଟ ଆପଣମାନେ ପୁଣି ଏଠି ଆଡ଼୍ କରିବେ। ପୁଣି ବଡି ଇଫେକ୍ଟ ଉପରେ କ୍ଲିକ୍ କରିବେ। ବଡି ଇଫେକ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, କିଛି ସମୟ ଲୋଡ଼ିଂ ନେଉଛି। ଦେଖନ୍ତୁ, ବଡି ଇଫେକ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଏଠି ବଡି ଉପରେ କ୍ଲିକ୍ କରିଥିଲେ ଏଠି ଆପଣ କ'ଣ କରିବେ? ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ଡେକୋରେସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଡେକୋରେସନ୍, ହଁ, ଡେକୋରେସନ୍ ଉପରେ ଏଠି ଆପଣ କ୍ଲିକ୍ କରିବେ। ଡେକୋରେସନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣ କ'ଣ କରିବେ? ଦେଖନ୍ତୁ, ଏଠି ଆପଣ କେଉଁ ଇଫେକ୍ଟଟା ଆପଣ ଏଠି ଦେବେ। ଦେଖନ୍ତୁ, ଏଇ ଅପସନ୍ଟି, ଏଇ ଇଫେକ୍ଟକୁ ଆପଣ ଏଠି ଦେବେ। ଦେଖନ୍ତୁ, ଏଇ ଇଫେକ୍ଟକୁ ଆପଣ ଏଠି ଦେବେ। ତାପରେ ଏଠି ଠିକ୍ ମାରିଦେବେ। ଦେଖନ୍ତୁ, ଏଇ ଇଫେକ୍ଟ ଦେଇକି ଏଠି ଆପଣ ଠିକ୍ ମାରିଦେଲେ। ତାପରେ ଆପଣ ଏଠି କ'ଣ କରିବେ? ଆଉ ଟିକେ ଆଗକୁ ପଳେଇ ଆସିବେ, ବଡି ଇଫେକ୍ଟ ଉପରେ କ୍ଲିକ୍ କରିବେ। ବଡି ଇଫେକ୍ଟ ଉପରେ କ୍ଲିକ୍ କରିକି ଏଠି ପୁଣି ସେ ଡେକୋରେସନ୍ ଉପରେ କ୍ଲିକ୍ କରିକି ଆପଣମାନେ ଏଠି ଆଉ ଗୋଟେ ଇଫେକ୍ଟ ଦେବେ। ଆପଣମାନଙ୍କୁ ଏଠି ଯେଉଁ ଇଫେକ୍ଟଟି ଭଲ ଲାଗିବ, ଆପଣମାନେ ସେଇ ଇଫେକ୍ଟ ଏଠି ଦେବେ। ଦେଖନ୍ତୁ, ମୁଁ ଏଠି ଆଉ ଗୋଟେ ଇଫେକ୍ଟ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଆପଣ ଏଠି ଏଇ ଇଫେକ୍ଟକୁ ଏଠି ମଧ୍ୟ ଦେଇପାରିବେ। ସାଉଣ୍ଡ ୱେଭ୍ ଇଫେକ୍ଟକୁ ଦେଇପାରିବେ। ସାଉଣ୍ଡ ଅନୁସାରେ ସେଇ ଇଫେକ୍ଟଟି ମାନେ ଚେଞ୍ଜ ହେବ, ବୁଝିଲା? ନହେଲେ ଆପଣ ଏଟା ଏ ବ୍ୟାକଗ୍ରାଉଣ୍ଡ ଇଫେକ୍ଟଟିକୁ ଆପଣ ଏଠି ଦେଇପାରିବେ। ଦେଖନ୍ତୁ, ଏ ବ୍ୟାକଗ୍ରାଉଣ୍ଡ ଇଫେକ୍ଟକୁ ଆପଣମାନେ ଏମିତି ଦେଇପାରିବେ। ଦେଖନ୍ତୁ, କେତେ ସୁନ୍ଦର ମସ୍ତ ଲାଗୁଛି, ନେନୋ ଇଫେକ୍ଟ ଗୁଡ଼ା ଏଇଟା, ବୁଝିଲା? ତାପରେ ଏଠି ଦେଇଥିଲେ। ଦେଇସାରିଲା ପରେ ଏଇଠି ଆପଣ କ'ଣ କରିବେ? ବଡି ଇଫେକ୍ଟ ଉପରେ ପୁଣି କ୍ଲିକ୍ କରିବେ। ବଡି ଇଫେକ୍ଟ ଉପରେ ଆପଣ ଏଠି କ୍ଲିକ୍ କରିସାରିଲା ପରେ ଆପଣ ଏଠି କ'ଣ କରିବେ? ଡେକୋରେସନ୍ ଉପରେ ଏଠି କ୍ଲିକ୍ ଅଛି। ଏଠି ଆଉ ଯେକୌଣସି ଇଫେକ୍ଟ ଆପଣମାନେ ସିଲେକ୍ଟ କରିକି ଯେ ଦେଇପାରିବେ, ନହେଲେ ଆପଣ ଏଠି କ'ଣ କରିବେ? ଦେଖନ୍ତୁ, ଆପଣମାନଙ୍କୁ ମୁଁ କହୁଛି। ଦେଖନ୍ତୁ, ପୁଣି ବଡ଼ିକି ପଳେଇ ଆସିବେ। ଦେଖନ୍ତୁ, ବଡି ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ବଡି ଉପରେ କ୍ଲିକ୍ କରିସାରିଲା ପରେ ଏଠି don't shadow ଉପରେ କ୍ଲିକ୍ କରିବେ, ବୁଝିଲା? Don't shadow ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏମିତି ଇଫେକ୍ଟ ଆପଣଙ୍କୁ ଆସିବ। ଏଇଠି ଆପଣମାନେ ଆଡ଼ଜଷ୍ଟ କରିପାରିବେ ଏକୁ ସବୁ। ଏହାର କଲର୍ ଆପଣ ଏଠି ଆଡ଼ଜଷ୍ଟ କରିପାରିବେ। ଦେଖନ୍ତୁ, କେମିତିକା କଲର୍ ଆପଣ ରଖିବା ପାଇଁ ଚାହୁଁଛନ୍ତି, ଏଠି ସବୁ ଆପଣମାନେ ଏକୁ ସବୁ ଆଡ଼ଜଷ୍ଟ କରିପାରିବେ। ଦେଖନ୍ତୁ, ରେଞ୍ଜ ଦେଖନ୍ତୁ, ଏକୁ ସବୁ ଆପଣମାନେ ଏମିତି ସବୁ ଆଡ଼ଜଷ୍ଟ କରିନେବେ। ଫିଲ୍ଟର ଦେଖନ୍ତୁ, ଏମିତି କରିଦେଲେ। ତାପରେ ଠିକ୍ ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ କେମିତି ଆପଣଙ୍କୁ ପୁରା କ୍ରିଏଟିଭ୍ ଲାଗୁଛି, ଦେଖନ୍ତୁ। ତାପରେ ଏଠି କ'ଣ କରିବେ? ଏଣ୍ଡ ପାର୍ଟ ଉପରେ କ୍ଲିକ୍ କରି ଏଟାକୁ ଆପଣ ଡିଲିଟ୍ କରିଦେବେ।
ଡିଲିଟ୍ କରିଦେଇ ସାରିଲା ପରେ ଦେଖନ୍ତୁ, ଭିଡ଼ିଓଟା ଆପଣମାନଙ୍କ ପରଫେକ୍ଟ ହେଇଯାଇଛି। ଦେଖନ୍ତୁ, ମୁଁ ଆପଣଙ୍କ ମ୍ୟୁଜିକ୍ ଅଫ୍ କରିଦେଇଛି, ଆପଣଙ୍କୁ ଦେଖାଉଛି ଭିଡ଼ିଓ। ଦେଖନ୍ତୁ, ଏମିତିକା ଭିଡ଼ିଓ ଆପଣମାନେ ନିଜେ କ୍ରିଏଟ୍ କରନ୍ତୁ, କ୍ରିଏଟ୍ କରିକି ଇନଷ୍ଟାଗ୍ରାମରେ ଛାଡ଼ନ୍ତୁ, ଭିଡ଼ିଓ ବହୁତ ଜଲ୍ଦି ଭାଇରାଲ୍ ହେବ। ଆଉ ୟାକୁ ବି ଆପଣମାନେ ୟୁଟ୍ୟୁବ୍ ସର୍ଟସରେ ଆପଣ ଅପଲୋଡ଼ କଲେ ବହୁତ ଜଲ୍ଦି ଆପଣଙ୍କ ଭିଡ଼ିଓ ସବୁ ଭାଇରାଲ୍ ହେଇଯିବ। ବହୁତ ସୁନ୍ଦର ଟ୍ରିକ୍, ମାନେ ବହୁତ ସୁନ୍ଦର ଏଡ଼ିଟିଂ। ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।